ବନ୍ୟା ପରେ ବଢିଲା ଚାଷୀଙ୍କ ଦୁର୍ଦ୍ଦଶା। ବନ୍ୟା ପାଣି ଧୋଇନେଇଛି ସବୁ ଆଶା। ଅଧିକାଂଶ ଜମିରେ ଏବେ ବି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ମାଡ଼ିଯାଇଛି ପଟୁମାଟି। ଏକର ଏକର ଜମିରେ ଧାନ, ପରିବା ଚାଷ ନଷ୍ଟ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଞ୍ଚଳର। ମହାନଦୀର ଉଛୁଳା ବନ୍ୟା ପାଣି ତଳିଆ ଅଞ୍ଚଳକୁ ମାଡ଼ି ଆସିବାରୁ ବ୍ଲକର ତିନୋଟି ପଞ୍ଚାୟତର ହେକ୍ଟର ହେକ୍ଟର ଜମିରେ ଧାନ ତଳି ଓ ପରିବା ଫସଲ ନଷ୍ଟ ହୋଇଯାଇଛି। ପାଣିରେ ଭାସୁଛି ଜହ୍ନି, କାକୁଡ଼ି, ଝୁଡ଼ଙ୍ଗ ଓ କଖାରୁ ଭଳି ସବୁଜ ପରିବା। ଉଜୁଡ଼ି ଯାଇଥିବା ଫସଲ ଦେଖି ଚିନ୍ତାରେ ଚାଷୀ।
ବନ୍ୟା, ବର୍ଷା ପାଣି ଏ ତ ପ୍ରବଳରୁ ପ୍ରବଳ ଆମର କ୍ଷତି ହେଉଛି। ମାନେ ବୋଦି, କଲରା, ଜହ୍ନି, ଭେଣ୍ଡି, କାକୁଡ଼ି, ଯେଉଁ କଖାରୁ, ଏଠି ଧାନ ବୁଣିଥିଲୁ ଏଠି ପାଖରେ ଯେ ଏଇ ଧାନ ବି ନଷ୍ଟ ହେଇଗଲା। ଫେର ଆଉ ଥରେ ଆଣିକି ତଳି ବାହାରୁ କିଣିକି ଆଣିକି ଏବେ ଏଇଠି ରହିଛୁ। ପ୍ରବଳରୁ ପ୍ରବଳ ବର୍ଷା ଆଉ ବନ୍ୟା ଆମର କ୍ଷତି କରାଉଛି।
ଚାଷ ଗରିବ ଲୋକ ଭାଇ, ଆଉ 2 ଏକର ସମ୍ପତ୍ତି କରିଥିଲି ଫସଲ କ୍ଷତି ନେଇକି। ତେଣୁ ବନ୍ୟା ପାଣି ହେଲା, ସବୁ ଗଲା। ଆଉ ଧାର କରଜ କରିଥିଲି 2 ଲକ୍ଷ ଟଙ୍କା, ପୁଣି କିଛି ସହାୟତା ସରକାର କିଛି ଦେଲେନି, କିଛି ନାହିଁ। ନାଇଁ, ପ୍ରଶାସନ କେହି ଆସିନାହାନ୍ତି କି ଆମ ସହଯୋଗ କିଛି କେହି କରିନାହାନ୍ତି।
ଚାଷୀଙ୍କ ଭାତ ହାଣ୍ଡିରେ ମହାନଦୀର ଉଛୁଳା ବନ୍ୟା ପାଣି ଲାତ ମାରିଛି। ପାଣିରେ ପଚି ସଢ଼ି ନଷ୍ଟ ହୋଇଯାଇଛି ଏକର ଏକର ଜମିରେ ଅମଳ ହେଉଥିବା ସବୁଜ ପନିପରିବା ଫସଲ। ପ୍ରତିଦିନ ଭାପୁର ବ୍ଲକର କରବର, ବଡ଼ବର, ଲଣ୍ଡାବର, ଗୁଡ଼ପଡ଼ା, ମାଣିତ୍ରୀ, ପଦ୍ମାବତୀ, ଫତେଗଡ଼, ମଣିପୁର ଅଞ୍ଚଳରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ଚାଷୀମାନେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଇଥାନ୍ତି। ବନ୍ୟା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଫସଲ ନଷ୍ଟ ହୋଇଯାଇଛି। ମହାନଦୀର ବନ୍ୟା ପରିବା ଚାଷକୁ ଧୋଇନେଇଥିବା ବେଳେ ଧାର କରଜ କରି ଚାଷ କରିଥିବା ଚାଷୀ ଏହାକୁ କେମିତି ଶୁଝିବ ସେ ନେଇ ଚିନ୍ତାରେ। ସେପଟେ ଚାଷ କ୍ଷୟକ୍ଷତି ଆକଳନ ନିମନ୍ତେ ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ କାହାରି ଦେଖା ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
2 ଏକର ବିଲରେ ଚାଷବାସ କରିଥିଲି, ବୋଦି, କଖାରୁ, ବିନ୍, ଲଙ୍କା। ଆଜ୍ଞା, କେବଳ ମୁଁ ଲଙ୍କା ଚାଷ କରେ 12 ଗୁଣ୍ଠ ବିଲ, ଅଲଗା ଫସଲ ତ ଅଛି। ଏ ବନ୍ୟା ପାଣି ଆସିଲେ ଆଗ ମାଡ଼ିଯାଏ, କିନ୍ତୁ ଫସଲ ନଷ୍ଟ ହୋଇଯାଏ।
ନୟାଗଡ଼ ଜିଲ୍ଲାରେ କରବର ହେଉଛି ଏକ ମାନେ କୃଷି ପ୍ରଧାନ ଗାଁ। କରବରରେ ଯେତିକି କ୍ଷତି ହେଉଛି, ଆମ ନୟାଗଡ଼ ଜିଲ୍ଲାରେ 80% କ୍ଷତି ହେଉଛି କରବରରେ ବନ୍ୟା ପାଇଁ। ଆଉ ବନ୍ୟା ହଠାତ୍ ଆସିଲା ହେରି, ତେଣୁ ବନ୍ୟାରେ ଭେଣ୍ଡି, କାକୁଡ଼ି, ଜହ୍ନି, ବୋଦି ସବୁ ପ୍ରକାର ଫସଲ ଆମର ଏଠି ହେଉଛି। ତେଣୁ ସବୁ ପ୍ରକାର ନଷ୍ଟ ହୋଇଯାଇଛି। ସରକାର ଯଦି ଏଥିପ୍ରତି ଟିକେ ଦୃଷ୍ଟି ଦେବେ, ତାହେଲେ ଆମେ ଉପକୃତ ହେଇପାରିବୁ।
ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷ କାର୍ଯ୍ୟର କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଧାର କରଜ କରି ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜ ବିଲରେ ଫଳେଇଥିଲା ସୁନାର ଫସଲ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଆସିବା ଫଳରେ ନଷ୍ଟ ହୋଇଛି ହଜାର ହଜାର ହେକ୍ଟର ପନିପରିବା ଚାଷ। ଏଥିପାଇଁ ଚାଷୀର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କିଛି ମିଳିପାରିନି ସହାୟତା। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ।